Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ହାଫ୍ କେଜିର ପ୍ରପର୍ ମେଜରମେଣ୍ଟରେ ଚକୋଲେଟ୍ କେକ୍। ଯଦି ଆପଣଙ୍କର ଚକୋଲେଟ୍ ପ୍ରିମିକ୍ସ ନାହିଁ, ତ କେମିତି ଭ୍ୟାନିଲା ପ୍ରିମିକ୍ସ ୟୁଜ୍ କରିକି ଆମେ ଚକୋଲେଟ୍ କେକ୍ ବନାଇବା, ସେଇଟା ମୁଁ ଆଜି ଏ ଭିଡ଼ିଓରେ ସେୟାର କରିଛି। ତ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଏଭଳି ଭାବରେ ଚକୋଲେଟ୍ କେକ୍ ଆପଣ ନିଜେ ମଧ୍ୟ ଘରେ ବନାଇ ପାରିବେ। ତ ଚାଲନ୍ତୁ ଦେଖିବା ଚକୋଲେଟ୍ କେକ୍। ପ୍ରଥମେ ଆମର ଟିନ୍ଟାକୁ ରେଡ଼ି କରିଦେବା ବଟର୍ ପେପର୍ ଦେଇକି। ଯଦି ଚାହିଁବେ ଅଏଲ୍ ଗ୍ରୀସ୍ କରିକି ମଧ୍ୟ ରେଡ଼ି କରିପାରିବେ। ଦେଖିବା ଭ୍ୟାନିଲା ପ୍ରିମିକ୍ସ ୟୁଜ୍ କରିକି ଆମେ ଚକୋଲେଟ୍ କେକ୍ଟା କେମିତି ବନାଉଛୁ। ଆମେ ଏଠି 1 କପ୍ ନେଇଯାଇଛୁ ଭ୍ୟାନିଲା ପ୍ରିମିକ୍ସ। ସେଥିରେ 1/4 କପ୍ ଆମେ ଭ୍ୟାନିଲା ପ୍ରିମିକ୍ସ କାଢ଼ି ନେବା ଆଉ 1/4 କପ୍ କୋକୋ ପାଉଡ଼ର ସେଥିରେ ପକାଇଦେବା। ତାହେଲେ ଯାଇକି ଆମର ହାଫ୍ କେଜିର ପରଫେକ୍ଟ ମେଜରମେଣ୍ଟରେ ଆମର ଚକୋଲେଟ୍ କେକ୍ଟି ରେଡ଼ି ହେବ। ଆଉ ସେଥିରେ ଆମେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଭଲ ଭାବରେ ମିକ୍ସ କରିନେବା। ଏମିତି ଭାବରେ ଯଦି ଆପଣଙ୍କ ପାଖରେ ଚକୋଲେଟ୍ କେକ୍ର ପ୍ରିମିକ୍ସ ନାହିଁ, ତାହେଲେ ଭ୍ୟାନିଲା ପ୍ରିମିକ୍ସ ଅଛି, କୋକୋ ପାଉଡ଼ର ଅଛି, ତାହେଲେ ଆପଣ ଚକୋଲେଟ୍ କେକ୍ ବି ବନେଇ ପାରିବେ। ସେମିତି ଟେଷ୍ଟ, ପୁରା ସେମ୍ ଟେଷ୍ଟ ରହିବ। ତ ଚକୋଲେଟ୍ କେକ୍ ଆପଣ ବନାଇ ପାରିବେ। ତ ଏମିତି ଭାବରେ ଅଳ୍ପ ଅଳ୍ପ କରିକି ପାଣି ପକାଇକି ଭଲ ଭାବରେ ସ୍ମୁଥ୍ ବ୍ୟାଟର୍ ବନାଇ ନେବେ। ପୁରା ଫ୍ଲୋଇଂ କନସିଷ୍ଟେନ୍ସିରେ ବ୍ୟାଟର୍ଟି ରହିବ। ଅଳ୍ପ ଅଳ୍ପ କରିକି ପାଣି ପକାଇବେ, ଏକାଥରକରେ ପାଣି ପକାଇବେ ନାହିଁ। ତାପରେ ଆମେ ସେଥିରେ କ'ଣ କରିବା? ଚକୋଲେଟ୍ ଏସେନ୍ସ, 2ରୁ 3 ଡ୍ରପ୍ ଚକୋଲେଟ୍ ଏସେନ୍ସ ପକାଇ ନେବା ଆଉ 1 TSP oil ପକାଇ ନେଇକି ଭଲ ଭାବରେ ମିକ୍ସ କରିନେବେ। ଆଉ ଦେଖନ୍ତୁ, ଏଭଳି ଭାବରେ ଯେମିତି ଆମର ବ୍ୟାଟର୍ଟି ହେବ। ବ୍ୟାଟର୍ଟି ଆମର ଏଭଳି ଭାବରେ ରହିଲେ ଆମର କେକ୍ଟି ଭଲ ଭାବରେ ରେଡ଼ି ହେବ। ଉପରେ କ୍ରାକ୍ ଟୋଟାଲି ଆସିବ ନାହିଁ ଆଉ ବହୁତ ଭଲ ଭାବରେ ଜାଲିଦାର ହେଇକି ରେଡ଼ି ହେଇଯିବ ଆମର କେକ୍ଟି। ଦେଖନ୍ତୁ, ଏଭଳି ଭାବରେ କନସିଷ୍ଟେନ୍ସିକୁ ଭଲ ଭାବରେ ଚେକ୍ କରନ୍ତୁ, ତାହେଲେ ଆପଣଙ୍କର କେକ୍ଟି ଭଲ ଭାବରେ ରେଡ଼ି ହେଇଯିବ। ତାପରେ ଏବେ ଆମେ ଟିନ୍ରେ ସିଫ୍ଟ କରିନେବା। ବଟର୍ ପେପର୍ ଦେଇକି ରେଡ଼ି କରିଥିବା ଯେଉଁ ଟିନ୍ଟି, ଆମେ ସେଥିରେ ସିଫ୍ଟ କରିନେବା ଆମର ବ୍ୟାଟର୍ଟି। 180 ଡିଗ୍ରୀରେ 30 ମିନିଟ୍ ପାଇଁ ମୁଁ ବେକ୍ କରିଛି ଓଟିଜିରେ। ଆପଣ ଚାହିଁଲେ ଗ୍ୟାସ୍ରେ ମଧ୍ୟ ବେକ୍ କରିପାରିବେ। ଟିନ୍ରେ ଢାଳି ଦେଇ ସାରିଲା ପରେ ଆପଣ ଭଲ ଭାବରେ ଟ୍ୟାପ୍ କରିନେବେ ତିନି ଚାରି ଥର। ବବଲ୍ସ ରହିବନି। ବବଲ୍ସ ନ ରହିଲେ ଆମର ଜାଲିଦାର ହେଇକି ରେଡ଼ି ହେଇଯିବ ଆମର କେକ୍। ଏମିତି ପରଫେକ୍ଟ ମେଜରମେଣ୍ଟରେ ଆପଣମାନେ ଚକୋଲେଟ୍ କେକ୍ ବନାଇ ପାରିବେ। ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଆପଣମାନେ ନିଜେ ଏଭଳି ଭାବରେ ଘରେ ବନାନ୍ତୁ ଆପଣଙ୍କର ଫେଭରାଇଟ୍ ବର୍ଥଡ଼େରେ କିମ୍ବା ଆନିଭର୍ସରୀରେ ଏଭଳି ଭାବରେ ଚକୋଲେଟ୍ କେକ୍। ତାପରେ ଏବେ ଆମେ କ୍ରିମ୍ ହ୍ୱିପ୍ କରିବା। ଦେଖନ୍ତୁ, ମୁଁ ଏଠି ଟ୍ରପୋଲାଇଟ୍ର ପ୍ରିମିୟମ୍ ନେଇଛି, ପ୍ରିମିୟମ୍ କ୍ରିମ୍, ହ୍ୱିପିଂ କ୍ରିମ୍। ଆପଣ 1 କପ୍ ମୁଁ ଏଠି ନେଇଯାଇଛି, ପୁରା ଚିଲ୍ଡ ଆଉ ଥଣ୍ଡା ଆମର ହ୍ୱିପିଂ କ୍ରିମ୍। ପୁରା ମୁଁ ଆଜି ଦେଖେଇଛି କେମିତି ଭାବରେ ଆମେ କ୍ରିମ୍ଟାକୁ ହ୍ୱିପ୍ କରିବୁ ପୁରା। ତ ପୁରା ଦେଖନ୍ତୁ। ଯଦି ଆପଣ ହ୍ୱିପ୍ କରିବା ଜାଣିନାହାନ୍ତି, ତ ପୁରା ଭିଡ଼ିଓଟିକୁ ଦେଖନ୍ତୁ, ଜାଣିପାରିବେ। ତ ପୁରା ଥଣ୍ଡା କ୍ରିମ୍ ଆପଣ ଏମିତି ଚିଲ୍ଡ ଆଉ ଏମିତି ଫ୍ଲୋଇଂ କନସିଷ୍ଟେନ୍ସିରେ ଥିବ। ତ ପ୍ରଥମେ ନେଇଯିବେ ଯେତିକି ଆପଣ ବିଟ୍ କରିବାକୁ ଚାହୁଁଛନ୍ତି, ପ୍ରଥମେ ଗୋଟେ ବାଉଲରେ ନେଇଯିବେ। ତାପରେ ଆମର ବିଟର୍ ସାହାଯ୍ୟରେ ଆମେ ପ୍ରଥମେ 5 ମିନିଟ୍ ଆମେ ଲୋ ସ୍ପିଡ଼ରେ ବିଟ୍ କରିବା। ଦେଖନ୍ତୁ, ଏମିତି ଭାବରେ ବିଟ୍ କରିବେ। ପୁରା ପୁରା ମୁଁ ଦେଖେଇଛି କେମିତି ବିଟ୍ କରାଯାଏ। 5 ମିନିଟ୍ ବିଟ୍ କଲା ପରେ ଦେଖନ୍ତୁ, ଏଭଳି ଭାବରେ କ୍ରିମ୍ଟି ରେଡ଼ି ହେଇଯିବ। ତ ତାପରେ ଆମେ ପୁଣି ହାଇ ସ୍ପିଡ଼ରେ ବିଟ୍ କରିବା। ହାଇ ସ୍ପିଡ଼ରେ ବିଟ୍ କରିବା, ସଫ୍ଟ ପିକ୍ ଆସିବା ଯାଏଁ ଆମେ ହାଇ ସ୍ପିଡ଼ରେ ବିଟ୍ କରିବା। ଦେଖନ୍ତୁ, ଏମିତି ଭାବରେ ଆମର କ୍ରିମ୍ଟି ଏମିତି ଭାବରେ ବିଟ୍ ହେଇଯିବ। ଦେଖନ୍ତୁ, ସଫ୍ଟ ପିକ୍ ଏବେ ଆମର ଆସିଯାଇଛି। ଏଟାକୁ ଓଲଟେଇଲେ ଆଉ ଗୋଟେ କେମିତି ଜାଣିବେ ଯେ ଆମର କ୍ରିମ୍ଟି ବିଟ୍ ହେଇଯାଇଛି?
ପୁରା ବାଉଲଟାକୁ ଓଲଟେଇ ଦେବେ, ଦେଖିବେ କ୍ରିମ୍ ଟୋଟାଲ୍ ପଡ଼ିବ ନାହିଁ ତଳେ। ଆଉ ଯେତେବେଳେ ବିଟ୍ କରିବେ, ଦେଖିବେ ସେତେବେଳେ ଟାଇଟ୍ ଟାଇଟ୍ ଟିକେ ଲାଗିବ କ୍ରିମ୍ଟା। ତ ଆପଣ ଜାଣିପାରିବେ ଯେ ଏଇଟା ଆମର କ୍ରିମ୍ଟା ଠିକ୍ ଆମର ବିଟ୍ ହେଇଯାଇଛି। ତ ଏବେ ଆମେ ତା ଚାଲନ୍ତୁ ଲେୟର୍ କଟ୍ କରିବା କେକ୍ର। ଦେଖନ୍ତୁ, ଆମର କେକ୍ରେ କୌଣସି କ୍ରାକ୍ ବି ଆସିନି, ବହୁତ ହି ସ୍ପଞ୍ଜି କେକ୍ଟି ବନିଛି। ଏଇଟା ଆମେ ଟୁ ଲେୟର୍ରେ କେକ୍ଟାକୁ କଟ୍ କରିନେବା। ଫ୍ରେଣ୍ଡସ୍, ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ କେକ୍ର, ଚକୋଲେଟ୍ର ଭିଡ଼ିଓ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ ଆଉ ସେୟାର ମଧ୍ୟ କରନ୍ତୁ। ତ ପ୍ରଥମେ ମୁଁ ଏମିତି ଲେୟର୍ କଟ୍ କରିନେଇଛି। ତାପରେ ଗୋଟେ ଯେଉଁ କେକ୍ ବୋର୍ଡ଼ ଉପରେ କେକ୍ ବନେଇବେ, ସେ ବୋର୍ଡ଼ ନେଇଯିବେ। ତାପରେ ତା ଉପରେ କିଛି କ୍ରିମ୍ ଲଗେଇଦେବେ। ଲଗେଇବା ଦ୍ୱାରା କେକ୍ଟି ଆମର ଫିକ୍ସ ହେଇକି ରୁହେ, ଏପଟ ସେପଟ ହୁଏନି। ଫାଷ୍ଟ ଲେୟର୍ ରଖିଦେବେ। ତାପରେ ସୁଗାର ସିରପ୍ରେ ସୋକ୍ କରିନେବେ। ସୁଗାର ସିରପ୍ରେ ଭଲ ଭାବରେ କେକ୍ଟିକୁ ସୋକ୍ କରିନେବେ। ସୁଗାର ସିରପ୍ରେ ସୋକ୍ କରିବା ଦ୍ୱାରା ଆମ କେକ୍ଟି ସ୍ପଞ୍ଜିଟି ଆମର ଭଲ ସଫ୍ଟ ହୋଇ ରହିଥାଏ। ତାପରେ ଆମେ କ୍ରିମ୍ର ଲେୟର୍ ରଖିଦେବା। ଭଲ ଭାବରେ କ୍ରିମ୍ର ଲେୟର୍ ରଖିକି ତାପରେ ଆମେ ଷ୍ଟ୍ରବେରୀର, ମୁଁ ଏଠି ଷ୍ଟ୍ରବେରୀର କ୍ରସ୍ କିଛି ଦେଇଛି, ଆପଣ ଚାହିଁଲେ ମିକ୍ସ ଫ୍ରୁଟ୍ କ୍ରସ୍ ମଧ୍ୟ ଦେଇପାରିବେ। ତାପରେ ଏଇଠି ମୁଁ କିଛି ଚକୋଲେଟ୍କୁ ଗ୍ରେଟ୍ କରିକି ପକାଇ ନେଇଛି। ତାପରେ ସେକେଣ୍ଡ ଲେୟର୍ ରଖିଦେବେ। ସେକେଣ୍ଡ ଲେୟର୍ ରଖିଦେଇକି ସେମିତି ପ୍ରୋସେସ୍, ସୁଗାର ସିରପ୍ ସୋକ୍ କରିନେବେ। ତାପରେ ଆମେ କ୍ରିମ୍ ଦ୍ୱାରା ଟୋଟାଲ୍ କେକ୍ଟିକୁ କଭର୍ କରିନେବା। ଫ୍ରେଣ୍ଡସ୍, ପାଇପିଂ ବ୍ୟାଗ୍ରେ କ୍ରିମ୍ ଭରିକି ଏମିତି ସ୍ପ୍ରେଡ଼୍ କଲେ ବହୁତ ହି ଭଲ ହୋଇଥାଏ ଆଉ ମେସି ହୋଇନଥାଏ। ତ ପରଫେକ୍ଟଲି ସବୁ ଜାଗାରେ କ୍ରିମ୍ ଲାଗିଥାଏ। ତ ତାପରେ ଆମେ ପାଇପିଂ ବ୍ୟାଗ୍ରେ ଭରିକି ସବୁଆଡ଼େ କ୍ରିମ୍ ଲଗେଇଦେବା। ଲଗେଇକି ଭଲ ଭାବରେ କେକ୍ଟିକୁ କଭର୍ କରିନେବା। ଦେଖନ୍ତୁ, ଏମିତି ଭାବରେ କଭର୍ କରିନେବେ ପ୍ରଥମେ କେକ୍ଟିକୁ, ଯେମିତି କେକ୍ର କ୍ରମ୍ସ ଗୁଡ଼ାକ ଟୋଟାଲି ବାହାରକୁ ଦେଖାଯିବ ନାହିଁ। ସାହାଯ୍ୟରେ ତାକୁ ଭଲ ଭାବରେ ଫିନିସିଂ ଟିକେ କରିନେବେ। ତାପରେ ଏମିତି ସ୍କ୍ରାପର୍ ସାହାଯ୍ୟରେ ସାଇଡ଼୍ଟାକୁ ପ୍ରଥମେ ସାଇଡ଼୍ କେକ୍ର ସାଇଡ଼୍କୁ ସ୍କ୍ରାପ୍ କରିନେବେ। ତାପରେ ଟପ୍ ଲେୟର୍ ଟପ୍କୁ ସ୍କ୍ରାପ୍ କରିବେ। ଭଲ ଭାବରେ ଫିନିସିଂ କରିସାରିବେ। କରିସାରିଲା ପରେ ମୁଁ ଏଠି ଚକୋଲେଟ୍ର ଗନାଶ ଢାଳି ଦେଇଛି। ତ ଚକୋଲେଟ୍ର ଗନାଶ ରେସିପି ମୁଁ ଆଉ ସେୟାର କରିପାରିଲି ନାହିଁ। ଯଦି ଆପଣ କମେଣ୍ଟ କରି ଜଣାଇବେ, ତାହେଲେ ପରଫେକ୍ଟ ଚକୋଲେଟ୍ର ଗନାଶ ରେସିପି ନିହାତି ଭାବରେ ସେୟାର କରିବି। ତ ଏଭଳି ଭାବରେ ଚକୋଲେଟ୍ ଗନାଶକୁ ପୁରା ଟୋଟାଲ୍ ଉପରେ ଢାଳିଦେବେ। ଢାଳି ଦେଇକି ସ୍ପାଚୁଲା ସାହାଯ୍ୟରେ ଫିନିସିଂ କରିନେବେ। ଫିନିସିଂ କରିସାରିଲା ପରେ ତାକୁ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜରେ ରଖିଦେବେ ସେଟ୍ କରିବା ପାଇଁ। ଚକୋଲେଟ୍ ସେଟ୍ ହେଇଗଲା ପରେ ତାପରେ ଡିଜାଇନ୍ କରିବେ। ଆପଣ ଯେଉଁ ଡିଜାଇନ୍ ଚାହିଁବେ, ସେଇ ଡିଜାଇନ୍ କରିବେ। ଦେଖନ୍ତୁ, ଆଉ ମୋର ଚକୋଲେଟ୍ଟି ସେଟ୍ ହେଇଯାଇଛି ପୁରା। ତ ଏବେ ଡିଜାଇନ୍ କରିବେ। ତ ଫ୍ରେଣ୍ଡସ୍, ମୁଁ ଏଠି ଷ୍ଟାର୍ ନୋଜଲରେ ଡିଜାଇନ୍ କରିଛି। ତ ଏଠି ଡିଜାଇନଟା ଭଲ ଭାବରେ ଦେଖା ହେଇନାହିଁ। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ଡିଜାଇନ୍ କରିଦେଇଛି ଆଉ ଚକୋଲେଟ୍ର ହାର୍ଟ ସେପ୍ ଚକୋଲେଟ୍ରେ ସେଟ୍ କରିକି ଟିକେ ଗାର୍ନିସ୍ କରିଦେଇଛି। ତାପରେ ମୁଁ ଏଠି କିଛି ଗୋଲ୍ଡେନର ବଲ୍ସରେ ସଜାଇ ଦେଇଛି। ଫ୍ରେଣ୍ଡସ୍, ମୋର କେକ୍ଟି କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ହାର୍ଟ ସେପ୍ର ମୋଲ୍ଡରେ ମୁଁ ଏଠି ହାର୍ଟ ସେପ୍ ମୋଲ୍ଡ ନେଇକି ଚକୋଲେଟ୍ ବନେଇଛି, ରେଡ଼୍ କଲର୍ ପକାଇକି, ହ୍ୱାଇଟ୍ରେ ଚକୋଲେଟ୍ କମ୍ପାଉଣ୍ଡରେ ରେଡ଼୍ କଲର୍ ପକାଇକି ମୁଁ ଏଠି ହାର୍ଟ ସେପ୍ର ଚକୋଲେଟ୍ ବନେଇଛି। ତ କେମିତି ଲାଗୁଛି ଫ୍ରେଣ୍ଡସ୍ ମୋର କେକ୍ଟି, ନିହାତି ଭାବରେ କହିବେ। ଏଇଟା ପୁରା ଫାଇନାଲ୍ ଫିନିସିଂ।
ହେଇଯାଇଛି। ତ ଏବେ ଦେଖନ୍ତୁ କେମିତି ଲାଗୁଛି, ନିହାତି ଫ୍ରେଣ୍ଡସ୍ କମେଣ୍ଟ କରିକି ଜଣାଇବେ। ଆଉ ଆପଣମାନେ ଯଦି ଚାହାନ୍ତି ଏଭଳି ଭାବରେ କେକ୍ ନିଜେ ଘରେ ବନେଇବା ପାଇଁ, ତ ହ୍ୱିପ୍ କରିବେ କେମିତି, କ୍ରିମ୍ ପ୍ରିମିକ୍ସ କେମିତି ବନାଇବେ, ଚକୋଲେଟ୍ ଗନାଶ କେମିତି ବନାଇବେ, ତ ଫୁଲ୍ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ତ ଆଉ ଯାହା କିଛି ବି ଜାଣିପାରୁନାହାନ୍ତି, ତାହେଲେ କମେଣ୍ଟ କରିକି ମୋତେ ନିହାତି ଜଣାଇବେ, ମୁଁ ରିପ୍ଲାଏ ନିହାତି ଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗୁଥିଲେ ନିହାତି ଭାବରେ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।